ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜିର ଆଲୋଚନା ଚକ୍ରରେ ଆମେ ଏକ ସୁନ୍ଦର କାହାଣୀ ଶୁଣିବା, ସୁନ୍ଦର ଆଲୋଚନା ଏକ କରିବା, ଯାହାର ଶୀର୍ଷକ ପ୍ରକୃତି, ବିକୃତି ଓ ସଂସ୍କୃତି। ପ୍ରକୃତି, ବିକୃତି ଓ ସଂସ୍କୃତି, ଏ ତିନୋଟି ଜିନିଷ, ଏ ତିନୋଟି ଜିନିଷକୁ ଛାଡ଼ିଦେଲେ ମଣିଷ କେବେ ଏ ସମାଜରେ ରହିପାରିବ ନାହିଁ। ଏ ସମାଜରେ ତାକୁ ଅସାମାଜିକ ଲୋକ ବୋଲି କହିବେ, ଏ ତିନୋଟି ଯାକ ଜିନିଷ ଯଦି ତା ପାଖରେ ନଥାଏ। ପ୍ରକୃତି ନ ରହିଲେ ଚଳିପାରିବ ନାହିଁ, ବିକୃତି ନ ରହିଲେ ଭୁଲ ହେବ ନାହିଁ, ଆଉ ସଂସ୍କୃତି ନ ରହିଲେ ଭଲ ମଣିଷ ଜଣେ ଆମେ ହେଇପାରିବା ନାହିଁ। ତେଣୁ ଆସନ୍ତୁ ଶୁଣିବା ଆଜିର ଏଇ ଆଲୋଚନା ଚକ୍ରରେ ଏ ପ୍ରକୃତି, ବିକୃତି ଓ ସଂସ୍କୃତି ବିଷୟରେ। ହଁ ଦର୍ଶକ ବନ୍ଧୁ, ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଶୁଣିବାକୁ ଅନୁରୋଧ, କାରଣ ମଝିରୁ କେଉଁଠି ଛାଡ଼ିଦେଲେ ହୁଏତ ଆପଣ ଜାଣିପାରିବେ ନାହିଁ ଯେ କାହାଣୀର କ'ଣ ଆମକୁ ଶିଖିବାକୁ ମିଳିଲା। ତେବେ ଆସନ୍ତୁ ଆଲୋଚନା କରିବା ଆମ ଶରୀରରେ ଥିବା ପ୍ରକୃତି, ବିକୃତି ଓ ସଂସ୍କୃତିର ଏ ତିନି ଗୁଣକୁ। ଜୀବନରେ ଭୁଲ କରିବା ମନୁଷ୍ୟର ପ୍ରକୃତି, ସହଜାତ ପ୍ରକୃତି ତାର। ଭୁଲ ନ କଲେ ଠିକ୍ ହେବ ନାହିଁ, ଏହା ଆମେ ସମସ୍ତେ ଜାଣିଛନ୍ତି। ତଥାପି ଆମେ ଭୁଲ କରନ୍ତି। ଭୁଲ ନ କଲେ ଠିକ୍ ନାହିଁ। ଜଣେ ଅସଫଳ ବ୍ୟକ୍ତି, ଜଣେ ବିଫଳ ବ୍ୟକ୍ତି ପ୍ରଥମେ ଭୁଲ ହିଁ କରିଥାଏ, ତାପରେ ସେ ସଫଳତା ହାସଲ କରିଥାଏ। এই ଭୁଲ କରିବା ମଣିଷର ଏକ ସହଜାତ ପ୍ରବୃତ୍ତି, ପ୍ରକୃତି ଅଟେ। ମାତ୍ର ଏଇ ଭୁଲକୁ ସ୍ୱୀକାର ନ କରି ନିଜେ କରିଥିବା ଭୁଲ ସପକ୍ଷରେ ଯେ ଯୁକ୍ତିତର୍କ କରେ, ସେ ହେଉଛି ମନୁଷ୍ୟର ବିକୃତି। ଭୁଲଟା କଲେ ତାକୁ ମାନି ନେବା, ସେ ଭୁଲ ସୁଧାରିବା ପାଇଁ ଆମେ ପଦକ୍ଷେପ ନେବା ଏବଂ ଶପଥ କରିବା ଯେମିତି ଆଉ ଭବିଷ୍ୟତରେ ଏପରି କେବେ ଭୁଲ ନ ହୁଏ। ମାତ୍ର ଆମେ ତାହା ନ କରି କ'ଣ କରନ୍ତି ନା, ଭୁଲ ସପକ୍ଷରେ ଆମେ ଯୁକ୍ତି କରନ୍ତି, ବିଭିନ୍ନ ଲୋକଙ୍କ ସହିତ ଅଯଥା କଳି ଝଗଡ଼ା ଆମେ କରନ୍ତି। ଏଇଟାକୁ ଆମ ଶରୀରର ବିକୃତି ବୋଲି କୁହାଯାଏ। ଆମ ହୃଦୟ ଭିତରେ ଥିବା ଏହା ଆମର ବିକୃତି ଭାବକୁ ସୂଚାଏ। ପ୍ରକୃତି ତ ଭୁଲ କଲି, ମଣିଷର ପ୍ରକୃତି ସେ ଭୁଲ କରିବ। ହିନ୍ଦୀରେ ଏକ କଥା ଅଛି, ଜବ ତକ ଭୁଲ नहीं होगा ତବ ତକ ଠିକ नहीं होगा। ଭୁଲ ହେଲେ ଆମକୁ ଶିକ୍ଷା ମିଳେ ଏବଂ ସେ ଶିକ୍ଷାରୁ ଆମେ ଆଗକୁ ଯାଆନ୍ତି। କିନ୍ତୁ ଭୁଲ କରି ସେ ଭୁଲର ସପକ୍ଷରେ ବା ଭୁଲକୁ ଆମେ ନ ମାନି, ଭୁଲକୁ ସ୍ୱୀକାର ନ କରି ଯଦି ଆମେ ତା ବିରୁଦ୍ଧରେ ଯୁକ୍ତିତର୍କ କରିବା, ତା ସପକ୍ଷରେ ଆମେ କାହା ସହିତ ଯୁକ୍ତି କରିବା, ତାହେଲେ ଏଇଟା ହେଉଛି ଆମର ବିକୃତି ଭାବ। ଏଇ ବିକୃତି ଭାବ ଯଦି ରହିବ, ତେବେ ଆମେ ଭବିଷ୍ୟତରେ କେବେ ସଫଳ ହେବା ନାହିଁ। ବିଫଳ ବିଫଳ ହିଁ ବିଫଳ ଆମକୁ ମିଳିବ। ତେବେ କରିଥିବା ଭୁଲ ପାଇଁ ଅନୁତାପ କରିବା ଓ ଆଉ ଭବିଷ୍ୟତରେ ଯେମିତି ଆମେ ଭୁଲ ନ କରିବା ଏବଂ ନିଜକୁ ସଂଶୋଧନ କରିବା ହେଉଛି ମନୁଷ୍ୟର ସଂସ୍କୃତି। ଏ ସଂସ୍କୃତି କେଉଁଠୁ ମିଳେ ନା ପରିବାରରୁ ମିଳେ, ପରିବେଶରୁ ମିଳେ, ବାପା ମାଆଙ୍କ ପାଖରୁ ମିଳେ, ସତ୍ସଙ୍ଗରୁ ମିଳେ। ଏହା ଆମର ସଂସ୍କୃତି। ଭୁଲଟାକୁ ସ୍ୱୀକାର କରିନେବା ଏବଂ ଆଉ ଭବିଷ୍ୟତରେ ଯେମିତି ଏ ପ୍ରକାର ଭୁଲ ଆଉ ଆମେ ନ କରିବା, ତାହା ପାଇଁ ମଧ୍ୟ ଆମେ ସତର୍କ ରହିବା। ଏହା ହେଉଛି ଆମର ସଂସ୍କୃତି। ଏହା ହେଉଛି ଏକ ସୁପୁରୁଷର ଲକ୍ଷଣ। ସେ ସୁପୁରୁଷମାନେ ହିଁ ଏହା ହିଁ କରିଥାନ୍ତି ଯେ ଭୁଲଟାକୁ ସୁଧାରି ନିଅନ୍ତି, ଭୁଲଟାକୁ ଗ୍ରହଣ କରନ୍ତି, ଶିଖନ୍ତି ଏବଂ ତାକୁ ସତର୍କ ରହି ଭବିଷ୍ୟତରେ ଯେମିତି ଆଉ ଏମିତି ଭୁଲ ନହେବ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତି। ତାହା ହେଉଛି ସୁପୁରୁଷମାନଙ୍କର ଲକ୍ଷଣ। ସେଥିପାଇଁ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଯେଉଁମାନେ 100ଟି କାମ ମଧ୍ୟରୁ 99ଟି କାମ ଠିକ୍ ଭାବରେ କରିଥିବା ସତ୍ତ୍ୱେ ଗୋଟିଏ ମାତ୍ର ଭୁଲ କରିଥିବା କାମକୁ ସ୍ୱୀକାର କରି ସଂଶୋଧନ କରିନିଅନ୍ତି, ସେଇମାନେ ହିଁ ସୁପୁରୁଷ। 100ରୁ 99 କାମ ସେମାନେ ଠିକ୍ କରିଛନ୍ତି, କିନ୍ତୁ ଗୋଟିଏ ମାତ୍ର କାମ ସେ ଭୁଲ କରିଛନ୍ତି। ଆଉ ସେଇ ଗୋଟିଏ କାମ ଯେତେବେଳେ ତାଙ୍କ ନଜରକୁ ଆସେ ବା ତାଙ୍କୁ କେହି କହିଦିଏ ଯେ ବାବା ତୋର ଏଇଟା ଭୁଲ କାମ ହେଇଛି, ସେ ତାକୁ ସଂଶୋଧନ କରନ୍ତି ଏବଂ ସେ ଭୁଲକୁ ମଥାନତ କରି ସହିଯାଆନ୍ତି ଏବଂ ସୁଧାରିବା ପାଇଁ ଚେଷ୍ଟା କରନ୍ତି। ସେଇମାନେ ହିଁ କେବଳ ଏ ସଂସାରରେ ସୁପୁରୁଷ। ଆଉ ଆଜିର ଯୁଗରେ ଏପରି ଲୋକ ତ ମିଳିବା ବିରଳ। ନିଜର ଭୁଲ ବା ଦୋଷ ପାଇଁ କେବଳ ଅନୁତାପ କରି ନିଜକୁ ସଂଶୋଧନ ନ କରିବାର କୌଣସି ବି ମୂଲ୍ୟ ନାହିଁ।
ଭୁଲଟା କଲେ ଆମେ ତାକୁ ଅନୁତାପ କଲେ, ଆମକୁ ଜଣେ ପରାମର୍ଶ ଦେଲେ ଯେ ଏଇଟା ତୋର ଭୁଲ ହେଇଛି, ଆମେ ଭୁଲଟା କରିଛନ୍ତି ସ୍ୱୀକାର କରି ତା ପାଇଁ ଅନୁତାପ କଲେ ଏବଂ ଭବିଷ୍ୟତରେ ଆଉ ଏମିତି ଭୁଲ ଆମେ କରିବା ନାହିଁ ବୋଲି ଯଦି ସଂକଳ୍ପ ନେଲେ, ତାହେଲେ ଆମେ ସୁପୁରୁଷରେ ଗଣା ହେବା। ଏବଂ ନିଜକୁ ସଂଶୋଧନ କରିବାର ବାଟ ଯଦି କଲେ, ତାହେଲେ ଆମେ ସୁପୁରୁଷରେ ଗଣା ହେବା। ମାତ୍ର ଭୁଲ ହେଇଯାଇଛି, ତାକୁ କେୟାରଲେସ୍, ତାକୁ ସଂଶୋଧନ କରିବାନି, କିନ୍ତୁ ଅନୁତାପ କରୁଥିବା, ଏଥିରେ କୌଣସି ମୂଲ୍ୟ ନାହିଁ। ସେଇଥିପାଇଁ କୁହାଯାଇଛି, କଣା ମାଠିଆରେ ପାଣି ଭରିବା ଯାହା, ଭୁଲକୁ ସଂଶୋଧନ ନ କରି କେବଳ ଅନୁତାପ କରିବା ଠିକ୍, ତାହା ହେଉଛି ଠିକ୍। କଣା ମାଠିଆରେ ଆମେ ପାଣିଟେ ରଖିଦେବା, ପାଣି ପୁରଉଥିବା, ସେ ପାଣି ତାର ନିମ୍ନଗାମୀ ହେଇ ବହିଯାଉଥିବ, ସେ କଣା ଦ୍ୱାରା ବହିଯାଉଥିବ, ଲାଭ କ'ଣ ଅଛି ପାଣି ପୁରେଇବାରେ? ସେମିତି ଭୁଲଟେ କରୁଥିବା, ଆମେ ଅନୁତାପ କରୁଥିବା, ଲୋକ ଦେଖାଣିଆ ଆମେ ଅନୁତାପ କରୁଥିବା, କିନ୍ତୁ ବାରମ୍ବାର ବାରମ୍ବାର ସେଇ ଭୁଲକୁ ଆମେ ରିପିଟ୍ କରୁଥିବା, ଏଥିରେ ଆମର କିଛି ମୂଲ୍ୟ ନାହିଁ, ସେ ଅନୁତାପର ମଧ୍ୟ କିଛି ମୂଲ୍ୟ ନାହିଁ। ଭୁଲକୁ ସଂଶୋଧନ ନ କଲେ ବାରମ୍ବାର ଭୁଲ ହୋଇଥାଏ। ଗୋଟେ ଭୁଲକୁ ଯଦି ଆମେ ତ୍ରୁଟିକୁ ସୁଧାରି ନ ସୁଧାରିବା, ଯଦି ତା ପ୍ରତି ଆମେ ଅଯତ୍ନବାନ ହେବା, ଲକ୍ଷ୍ୟ ନ ଦେବା, ତାକୁ ଆଡ଼େଇ ଦେଇ ଚାଲିଯିବା, ସେଇ ଭୁଲ ହିଁ ଆମକୁ ବାରମ୍ବାର ବାରମ୍ବାର ଆମକୁ ଆଣି ଭବିଷ୍ୟତରେ ଅସୁବିଧାରେ ଆମକୁ ପକାଇଥାଏ ଏବଂ ଶେଷରେ ଆମକୁ ଜଣେ ଅପରାଧୀରେ ପରିଣତ କରିଦିଏ। ବାରମ୍ବାର ଭୁଲ କରିବା ଦ୍ୱାରା ଆମେ ସବୁ ଲୋକଲୋଚନରେ ଜଣେ ଅପରାଧୀ ବୋଲି ପରିଗଣିତ ହୁଅନ୍ତି। ଏହାଫଳରେ ଆଇନର ଜାଲରେ ମଧ୍ୟ କେତେବେଳେ ଫସିଯାଇ ଦଣ୍ଡିତ ହେବାର ବହୁତ ନଜର ରହିଛି। ଖାଲି ତ ଦଣ୍ଡିତ ହେବାନି, ଏ ସମାଜରେ ମଧ୍ୟ ଆମେ ନିନ୍ଦିତ ହେଇଯିବା। ତେଣୁ ହେ ଦର୍ଶକ ବନ୍ଧୁ, ହେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ନିଜର ପ୍ରକୃତି, ବିକୃତି ଓ ସଂସ୍କୃତି ବିଷୟରେ ଜାଣନ୍ତୁ, ସଚେତନ ହୁଅନ୍ତୁ ଏବଂ ନିଜର ଭୁଲକୁ ସୁଧାରି ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇ ଏ ସମାଜରେ ନିଜର ପ୍ରତିଷ୍ଠା ଲାଭ କରନ୍ତୁ। ଏହା ହିଁ ବିରଜା କୃପା କ୍ରିଏସନ୍ର ଆପଣମାନଙ୍କୁ ବିନମ୍ର ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାହାଣୀ ଯଦି ଆପଣମାନଙ୍କର ମନଛୁଆଁ ହେଇଥାଏ, ତେବେ ଆପଣମାନେ ଏହାକୁ ଅନ୍ୟମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏବଂ ଏଇ କାହାଣୀକୁ ନେଇ ଆପଣଙ୍କର ଯେଉଁ ମତାମତ ଅଛି, ଯଦି କିଛି ମତାମତ, ସୁଚିନ୍ତିତ ମତାମତ ଥାଏ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ କମେଣ୍ଟ ବକ୍ସକୁ ଆସି ଆପଣଙ୍କର ସେଇ ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହୋଇ ଏ କାହାଣୀକୁ ଆହୁରି କେମିତି ସରସ ସୁନ୍ଦର କରି ଗଢ଼ାଯାଇପାରିବ ଆମେ ଯତ୍ନବାନ ହେବୁ। ଆଜିର କାହାଣୀକୁ ମୁଁ ଏଇଠୁ ସମାପ୍ତ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।